ଅତିଥି ଦେବ ଭବ।
ସାହିତ୍ୟ ଏକାଡେମୀର ଆଜିର ଏହି 28ତମ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ଅନୁଷ୍ଠିତ ଆସରର ସଭାପତି ମହୋଦୟ, ସମସ୍ତ ଅତିଥିଗଣ ଏବଂ ମଞ୍ଚ ସମ୍ମୁଖରେ ଥିବା ମୋର ଅତି ଆଦରର ବନ୍ଧୁଗଣ।
ସାଲେପୁର 19 ନିପ୍ର ବହୁଗ୍ରାମ ସ୍ଥିତ କଳିଙ୍ଗ ସାହିତ୍ୟ ଏକାଡେମୀର ସ୍ୱର୍ଣ୍ଣ ନକ୍ଷତ୍ର ବିବେକାନନ୍ଦ ବିଦ୍ୟାପୀଠର ସେବା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି। ଶଶିଶେଖର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସାଲେପୁର କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ହଳଧର ସାହୁ ଯୋଗଦେଇ ସାହିତ୍ୟିକଙ୍କର କୃତି ସମ୍ପର୍କରେ ଆଜିର ଯୁବ ସମାଜ ଓ ଛାତ୍ର ସମାଜ ଅନୁଶୀଳନ କରିବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ରୂପେ ସାଲେପୁର କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ପତି ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏକାଡେମୀର ପ୍ରତିଷ୍ଠାତା ସଭାପତି ସାହିତ୍ୟିକ ବସନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡକ୍ଟର ସୁଶାନ୍ତ କୁମାର ପାଢ଼ୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବସନ୍ତ କୁମାର ଘୋଷ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ମୁଖପତ୍ର ଶ୍ରୀଗଣେଶ ଓ ଗୀତାଞ୍ଜଳି ଭୂୟାଙ୍କର ଲିଖିତ କବିତା ପୁସ୍ତକ ଗୋଧୂଳିର ଲଗ୍ନ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅଧ୍ୟାପକ କ୍ଷିତୀଶ ଭୂୟାଁ ପତ୍ରିକା ସମ୍ପର୍କରେ ଆଲୋକପାତ କରିଥିଲେ। 2022ର ସମର୍ଥିତ ଅତିଥି ହେଲେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର, କବି ଶ୍ରୀଧର ଶେଖର ମହାପାତ୍ର, ଶିକ୍ଷକ ସନାତନ ପାଣିଗ୍ରାହୀ ସମର୍ଥିତ ହୋଇଥିଲେ। ଏହି ଅବସରରେ ବହୁ ସାହିତ୍ୟିକ ବନ୍ଧୁ ଓ ବହୁ ସାହିତ୍ୟ ପ୍ରେମୀ, ଶ୍ରେଷ୍ଠ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅନୁଷ୍ଠାନରେ ଯୋଗ ଦେଇଥିଲେ।
ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ 40 ବର୍ଷ ଏଇ ପ୍ରାଥମିକ ଶିକ୍ଷାରେ ଶିକ୍ଷକତା କରି ଆଜି ଏହି ଶୁଭ ଦିନରେ।
ସାର୍, ଆଜି କଳିଙ୍ଗ ସାହିତ୍ୟ ଏକାଡେମୀର 28ତମ ବାର୍ଷିକ ପ୍ରୋଗ୍ରାମ ଥିଲା। ଆପଣ ଆଜି ମୁଖ୍ୟ ଅତିଥି ଥିଲେ। ସେଇ ଅବସରରେ ମୁଁ ଆପଣଙ୍କୁ ପଦେ ପଚାରୁଛି, ଆମ ଏକେଏମ୍ କ୍ରିଏସନ୍ ଚ୍ୟାନେଲରେ ପଦେ କୁହନ୍ତୁ।
ଆଜି ଏ ଯେଉଁ କଳିଙ୍ଗ ସାହିତ୍ୟ ଏକାଡେମୀର 28ତମ ବାର୍ଷିକ ଉତ୍ସବ ହେଲା, ମାନେ ମୋତେ ଏଠି ଆସିବାର ସୁଯୋଗ ମିଳିଥିବାରୁ ବହୁତ ଭଲ ଲାଗୁଛି। ଏବଂ ଏଠି ମୁଁ ଦେଖିଲି ଗୋଟେ ନିଆରା ଢଙ୍ଗରେ ଏ ସଂସ୍ଥା ଚାଲିଛି, ଯେଉଁଥିରେ କି ରାଜନୀତି ବ୍ୟକ୍ତିମାନଙ୍କୁ ଡକାଯାଏ ନାହିଁ ଏବଂ ସବୁ ଶିକ୍ଷାବିତଙ୍କୁ ଡକାଯାଉଛି ଏବଂ ସବୁ କବିମାନେ ଆସୁଛନ୍ତି। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନ ପାଖରେ କାମନା କରୁଛି। ଧନ୍ୟବାଦ।
ଆଜ୍ଞା, ବହୁତ ସାର୍ ପ୍ରଣାମ, ଜୟ ଜଗନ୍ନାଥ ସାର୍। ସାର୍, ଆଜି ଆପଣ ଆମ କଳିଙ୍ଗ ସାହିତ୍ୟ ଏକାଡେମୀରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଆପଣଙ୍କ ଅନୁରୋଧ, ଆମର ସମସ୍ତ ସାହିତ୍ୟ ବନ୍ଧୁଙ୍କୁ ଗୋଟିଏ ପଦ ସେୟାର କରନ୍ତୁ ଯେ ଆଜିର ଅନୁଭୂତି ଆପଣଙ୍କ ପାଖରେ କିପରି ଅନୁଭବ କରିଲେ।
ପ୍ରକୃତରେ କଳିଙ୍ଗ ସାହିତ୍ୟ ଏକାଡେମୀ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଏ କାର୍ଯ୍ୟକ୍ରମ ଯୁବ ପ୍ରତିଭାମାନଙ୍କ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ମୁଁ ଆଶା କରୁଛି। କାହିଁକି ନା ତାଙ୍କ ଦ୍ୱାରା ପ୍ରକାଶିତ ଯେଉଁ ପ୍ରକାଶନର ଜିନିଷ ଶ୍ରୀ ଗଣେଶ ରହିଛି, ସେ ଶ୍ରୀ ଗଣେଶରେ ଯେଉଁ 70ଟି ଲେଖା ବାହାରିଛି, ଯେଉଁ ଲେଖକ ଆଉ କବି ଯେଉଁମାନେ ତାଙ୍କର ପ୍ରତିଭାକୁ ସେଠାରେ ପ୍ରତିଫଳିତ କରିଛନ୍ତି, ସେ ପ୍ରତିଭାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ସେ ଲେଖା ଗୁଡ଼ିକ କିଭଳି ପରପିଢ଼ି ପାଖରେ ତାଙ୍କର ପ୍ରେରଣା ଯୋଗାଇବ ଏବଂ କିଭଳି ସେ ପରପିଢ଼ି ଯେଉଁ ଏ ସମାଜ, ଏ ସୃଷ୍ଟି, ଏ ସାହିତ୍ୟ କିଭଳି ଭାବରେ ବଞ୍ଚି ରହିବ ତା ପାଇଁ ଚେଷ୍ଟା କରିବେ। ଏବଂ ଏ ମାଟି ଯେଉଁଠି ମଧୁସୂଦନ ଦାସ, ଏ ମାଟି ଯେଉଁଠି ଗୋପବନ୍ଧୁ, ସେମାନଙ୍କର ବାର୍ତ୍ତା କିଭଳି ପରପିଢ଼ିରେ ଯାଇ ପହଞ୍ଚି ପାରିବ ତା ପାଇଁ ଚେଷ୍ଟା କରିବେ। ଏଇଟା ହିଁ ହେଉଛି ମୁଁ ସେମାନଙ୍କୁ ଆଜି ପାଇଁ ଉପଦେଶ।
ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ସାର୍, କାରଣ ବହୁତ ସୁନ୍ଦର ଭାବରେ ଆମର ସମସ୍ତ ସାହିତ୍ୟ ବନ୍ଧୁଙ୍କ ପାଖରେ ସେୟାର କରିଛନ୍ତି। ପ୍ରଣାମ ସାର୍, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
ସୃଷ୍ଟି କରିପାରିଛନ୍ତି ଅନେକ କୀର୍ତ୍ତିସ୍ତମ୍ଭ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ନିମିତ୍ତ କାର୍ଯ୍ୟ କରିବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ। ଉତ୍କଳ ସମ୍ମିଳନୀ, ଉତ୍କଳ ନ୍ୟାସ ମଣ୍ଡଳୀ, ନୀଳଚକ୍ର, ଉତ୍କଳ ସାହିତ୍ୟ ସମାଜ ପ୍ରତି ଆପଣଙ୍କର ଅବଦାନ ଅବିସ୍ମରଣୀୟ। ଆପଣଙ୍କର ରଚିତ କବିତା ଜଳ ଜଳ ଦିଶେ ମହାନଦୀ ଜଳ, ଅନନ୍ତ ଶୟନ, କବିତା ସବୁଠି, ଜୀବନ ଦୃଶ୍ୟପଟ ଇତ୍ୟାଦି ଆପଣଙ୍କର ଅନ୍ତର୍ନିହିତ।
କଳିଙ୍ଗ ସାହିତ୍ୟ ଏକାଡେମୀ ପ୍ରୋଗ୍ରାମ। ସାର୍ ନମସ୍କାର, ଜୟ ଜଗନ୍ନାଥ ସାର୍। ସାର୍, ଆଜି ଆପଣ କଳିଙ୍ଗ ସାହିତ୍ୟ ଏକାଡେମୀରେ ଯୋଗ ଦେଇଥିଲେ, ତା ସହିତ ବର୍ତ୍ତମାନ ଆଜିର ଉତ୍ସବ ହେଉଛି 28 ବର୍ଷ ଏଇ କଳିଙ୍ଗ ସାହିତ୍ୟ ଏକାଡେମୀର ମାନେ ବାର୍ଷିକ ଉତ୍ସବ ଥିଲା। ସାର୍, ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାର୍, ଆପଣଙ୍କ ଅନୁଭୂତି ମଧ୍ୟ ଅତି ସୁନ୍ଦର ଭାବରେ ଆମର ସାହିତ୍ୟ ବନ୍ଧୁଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସାର୍, ମୁଁ ବର୍ତ୍ତମାନ ଚାହୁଁଛି ଆମର ଏକେଏମ୍ ଚ୍ୟାନେଲରେ ଆପଣ ଗୋଟିଏ ପଦ ସେୟାର କରନ୍ତୁ, ଆଜିର ଅନୁଭୂତି ସମର୍ଥିତ ଆପଣଙ୍କୁ କିପରି ଲାଗିଲା, ଆଉ ତା ସହିତ ଆଜିର ଆମ ସାହିତ୍ୟ ବନ୍ଧୁଙ୍କ ପାଖରେ କିଛି ପ୍ରେରଣାର ଗୋଟିଏ ଧାଡ଼ି।
କଳିଙ୍ଗ ସାହିତ୍ୟ ଏକାଡେମୀ ଆଜି ପାଳନ କରିଛି ତାର 28ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ।
ଆଜ୍ଞା,
ଏହି ଅବସରରେ ସେ ସମ୍ବର୍ଦ୍ଧିତ କରିଛି ମୋତେ, ତେଣୁ ମୁଁ ତାଙ୍କୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ବଧେଇ ଜଣାଉଛି। ଏକ ନିଆରା ଅନୁଷ୍ଠାନ, ଏଇଥିପାଇଁ ଏହି ଅନୁଷ୍ଠାନରେ ରହିଥିବା ସମସ୍ତ କର୍ମକର୍ତ୍ତାଗଣ ଦେଖନ୍ତି କାହା ପାଖରେ ନୂତନତ୍ୱ ଚିନ୍ତାଧାରା, ଆବିଷ୍କାରାତ୍ମକ ଉଦ୍ଭାବନାତ୍ମକ ଚିନ୍ତାଧାରା, ଗଠନାତ୍ମକ ସୃଜନାତ୍ମକ ଚିନ୍ତାଧାରା ଅଛି, ତାକୁ ଚିହ୍ନଟ କରି ସେମାନଙ୍କର ଭାବନାକୁ ଶ୍ରୀଗଣେଶ ପତ୍ରିକା ମାଧ୍ୟମରେ ସମାଜ ପାଖରେ ଥୋଇବା ପାଇଁ ସେ ସତତ ପ୍ରୟାସ କରିଛି। ସେଥିପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ସାଧୁବାଦ ଜଣାଉଛି ମଧ୍ୟ ଆପଣଙ୍କୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ମଧ୍ୟ ସମାଜକୁ ଏକ ଯୁକ୍ତାତ୍ମକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଧେଇ ଜଣାଉଛି, ନମସ୍କାର କରୁଛି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ସାର୍। କିପରି ଭାବରେ ମୁଁ ଆପଣଙ୍କୁ ମୋ ଅନ୍ତର ଭିତରୁ ଧନ୍ୟବାଦ ଦେବି ମୋ ବିଚାର ଭିତରେ ନାହିଁ, କାରଣ ଆପଣଙ୍କର ଅନୁଭୂତି ନିଆରା। ମୁଁ ବହୁ ଅନୁଭୂତି ଆପଣଙ୍କର ଶୁଣିଛି।
ରିସର୍ଚ୍ଚ ଗାଇଡ୍ ଭାବରେ ହୋଇପାରିଛନ୍ତି ଅନେକ ବିଦ୍ୟାର୍ଥୀଙ୍କର ପଥ ପ୍ରଦର୍ଶକ। ଆଧ୍ୟାତ୍ମିକତାର ବାର୍ତ୍ତା ବହନ କରୁଥିବା ଆର୍ଟ ଅଫ୍ ପିସ୍ର ଅଧ୍ୟକ୍ଷ, ଭାରତୀୟ ଶିକ୍ଷା ବିଭାଗ ସଂସ୍ଥାନର ସମ୍ପାଦକ, a Journal of Social Science, Ambo Lama Library and Study ସେଣ୍ଟରର ପ୍ରତିଷ୍ଠାତା ରୂପରେ ଆପଣ କାର୍ଯ୍ୟ କରି ଆସୁଛନ୍ତି। ଏଯାବତ୍ ଆପଣଙ୍କର ଲେଖନୀ ମୁନରେ 9 ଗୋଟି ପୁସ୍ତକ ଜୀବନ୍ୟାସ ଲାଭ କରିଛି। ଅବଶିଷ୍ଟ 4 ଗୋଟି ପୁସ୍ତକ ପ୍ରକାଶନ ଅପେକ୍ଷାରେ ରହିଛି।
ହଁ ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ଆଉ ଆଜି ଆମର କଳିଙ୍ଗ ସାହିତ୍ୟ ଏକାଡେମୀ ପ୍ରୋଗ୍ରାମରେ ଯେଉଁଟାକି 28ତମ ବାର୍ଷିକ ଉତ୍ସବ ଥିଲା, ଆଉ ଆପଣ ଜଣେ ଅଧ୍ୟାପିକା, ଆଉ ନିଶ୍ଚିତ ଭାବରେ ମୁଁ ଚାହୁଁଛି ଆମର ପ୍ରତ୍ୟେକ ସାହିତ୍ୟ ବନ୍ଧୁଙ୍କ ପାଖରେ କିଛି କୁହନ୍ତୁ ଆଜିର ଯେଉଁଟାକି ଆମର ଏଇ ବାର୍ଷିକ ଉତ୍ସବର ଅନୁଭୂତିକି ନେଇ ପଦେ କୁହନ୍ତୁ।
ଆଜିର ପ୍ରୋଗ୍ରାମ ଆମେ ଯାହା ଲାଗିଥିଲୁ ଏବଂ ଯେଭଳି ଭାବୁଥିଲୁ ତାହା ନିଶ୍ଚିତ ଭାବରେ ସେଇଭଳି ହେଇଛି ବୋଲି ଆଶା କରୁଛୁ ଏବଂ ଆଗକୁ ମଧ୍ୟ ଚେଷ୍ଟା କରିବୁ ଏବଂ ଆହୁରି ଆଜି ଯେତିକି ହେଇଛି ତାଠାରୁ ଆହୁରି ଭଲ ଭାବେ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ଆପଣମାନେ ଅନ୍ୟାନ୍ୟ ଆମ ପାଖରେ ଅଛନ୍ତି, ଆପଣମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆପଣ AKM ଗ୍ରୁପର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସଦସ୍ୟମାନେ ମଧ୍ୟ ଅଛନ୍ତି ଏବଂ ତା ସହିତ ଆମର ଅନୁଷ୍ଠାନର ଅନେକ ପ୍ରାଜ୍ଞ ବିଜ୍ଞ ଜ୍ୟେଷ୍ଠ ଶ୍ରେଷ୍ଠ ବହୁତ ଭଲ ଲୋକମାନେ ସବୁ ଅଛନ୍ତି, ଯେଉଁମାନେ କି ସହାୟତାର ହାତ ଆମକୁ ବଢ଼େଇଛନ୍ତି, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ 28 ବର୍ଷର ଆଜିର ଏହି ଅନୁଷ୍ଠାନ ଆଗାମୀ ପୁଣି ଆଗାମୀ ବହୁ ସବୁଦିନ ପର୍ଯ୍ୟନ୍ତ ଏହା ପୁଣି ଆହୁରି ଅଧିକରୁ ଅଧିକ ଉନ୍ନତି କରିବ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।